ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜ୍ ହଉଛେ ରବିବାର, ଜାନୁଆରୀ ମାସର 2 ତାରିଖ। ମସିହା ବଦଲିଲା, କ୍ୟାଲେଣ୍ଡର ବଦଲିଲା, ଲୋକ୍ ଆମେ ସେହିକି ସେହି ଅଛୁଁ। ଆମର୍ ବ୍ୟବହାର ଟିକେ ବଦଲାମା। କିଛି ନୂଆ ବରଷ ଥି କିଛି ନୂଆ କର୍ମା ବୋଲି ମୁଇଁ ଆଶା କରୁଛେଁ। ଆଉ ନୂଆ କର୍ମା ମାନେ ଇଟା ନୁହେଁ ଯେ କିନି ଖାଲି ନୂଆ ଜିନିଷ୍ ଘିନି କରି କି ନୂଆ ଜିନିଷ୍ ଖାଏବାର୍ଟା, ସେଟା ନୂଆ କର୍ମା ନୁହେଁ। ନୂଆ କର୍ମା ମାନେ ଜୀବନର ଗତିପଥକେ ଲକଡାଉନ୍ ଥି ଯେନ୍ତା ପୁରା ଧୀର ସ୍ଥିର ହେଇଯାଇଥିଲେ ସମସ୍ତେ, କାଲ୍ନୁ ସ୍କୁଲ୍ ବି ଖୁଲ୍ବା। ଆଉ ସବୁ ଧୀରେ ଧୀରେ କରି ଫେର୍ ଆଗର୍ ଲେଖେ ହୋଇ ବସ୍ଲାନ। ତ ମାନେ 2020 ଆଉ 2021 ଯେନ୍ତା ଥିଲା, ଭଗବାନକେ ମୁଇଁ ବହୁତ ବହୁତ ପ୍ରାର୍ଥନା କରୁଛେଁ ଯେ 2022ଟା, 22ରେ ତାର୍ ଛାୟା ବିଲକୁଲ ବି ନି ପଡ଼ୁ। ଆଉ ସମସ୍ତଙ୍କୁ ଭଗବାନ 2018-19ରେ ଯେନ୍ତା ସମସ୍ତେ ଖୁସି ଥିଲେ, ସମସ୍ତେ ନିଜର୍ ନିଜର୍ କାମ୍ ବୁତାରେ ଆଗଉଥିଲେ, ଦେଶ୍ ଯେନ୍ତା ଆଗଉଥିଲା, ଛୁଆମାନଙ୍କର୍ ଲାଇଫ୍ ଯେନ୍ତା ପଢ଼ାରେ ଚାଲିଥିଲା, ହେନ୍ତା ଇ 2 ବରଷ୍ ଥି କିନି କେତେ ଲୋକ୍, କେତେ ଜିନିଷ୍, କେତେ ଜୀବନ୍, କେତେ କାଣା ହରେଇ ଦେଇଛନ୍ ଯେ କିନି କହେବାର୍ଟା ମୁସ୍କିଲ୍ ଏ। ତ ପଇସା ପତର୍ ମାନେ ତ ଧୀରେ ଧୀରେ ପଲେଇ ବି ଆସ୍ବା, କିନ୍ତୁ ଯେନ୍ ଜୀବନ୍ ମାନେ ପଲେଇଛେ 20 ତି 21 ତି, ତ ସେଟା ତ ଆମେ ଆଉ ଫିରେଇ କରି ନି ଆନିପାରୁଁ। କିନ୍ତୁ ଚେଷ୍ଟା କାଣା କର୍ମା, ଭଗବାନକେ ଖାଲି ପ୍ରାର୍ଥନା ହିଁ କର୍ମା କି 2022ରେ ହେନ୍ତା ଆଉ କିଛି ନି ହଉ। ଭଗବାନ ତାଙ୍କର୍ ଛତ୍ର ଛାୟାରେ ପୁରା ପୃଥିବୀବାସୀକୁ ରଖୁନ୍, ପୁରା ଜୀବମାନଙ୍କୁ ହିଁ ସେ ତାଙ୍କର୍ ଛତ୍ର ଛାୟାରେ ରଖୁନ୍। ଏତ୍କି ହିଁ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରି କରି ଫେର୍ ଚାଲ ଆମେ ଆଗ୍କେ ବଢ଼୍ମା, ନୂଆ ଉତ୍ସାହ ନେଇକରି, ନୂଆ ଆନନ୍ଦ ନେଇକରି, ନୂଆ ଗୁଟେ ଏମ୍ ନେଇକରି କି ନାଇଁ, 2022 ଥି ମତେ ଇଟା କରବାର୍ ଅଛି। ଆଉ ଯେନ୍ଟା ହେଲା ହେଇଗଲା, ଟାଟା ବାଏ ବାଏ ସେ ତାକେ। ଆଉ ଚାଲ ଫେର୍ ଜୀବନକେ ଫେର୍ ନୂଆ କରି ଆଗ୍କେ ବଢ଼ାମା। ତ ଚାଲ ଫେର୍ ରହେମା କଣ୍ଟିନ୍ୟୁ। ଆଜ୍ କିନି ଖରା ଭଲ୍ କରୁଛେ, ତ ମୁଇଁ ଇଟା ଗହମ୍ ଧୁଇଛେଁ ଆଉ ଶୁଖେଇଛୁଁ। ଅଟା ସରଲାନ, ଇହାଦେ ଶୁଖେଇ, ଆଜ୍ ଦିନ ଭର୍ ଥି ଶୁଖିଯିବା, ତ ବେଲହୁ ଆମେ ପିସେଇ ଆନମୁ। ଆଉ ଇ ଗହମଟା କିନି ଏକା ଆମେ ସେ କାଁ BPL ଯେନ୍ ଗହମ୍ ଏ, ସେଟା ଆମକୁ ମିଲସି। ତ ଇ ମାସେ ଭଲ୍ ଗହମ୍ ଆଇସଛେ ଏଟା। ଆଉ ଆଜିର ଖରା ଭଲ୍ ଲାଗୁଛେ, ଏତେ ଦିନ ବର୍ଷା ପାଗ୍, ଥଣ୍ଡା ଥଣ୍ଡା। ଖରାକେ ଭଲ୍ ଲାଗୁଛେ ବୋଇଲେ କାଏଁ ହେବା, ଦିନ ବେଲା ଯେତେ ଖରା କରବା, ରାତି ହେତେ ଥଣ୍ଡା ଲାଗ୍ବା।
ହେତ୍କି ଗଧେଇକି ଆଣି ଆଇବି। ଆଇଲ ଗାଧବି, ପୂଜା କରବି କହଲା ବେଲକେ ନା ଟାଇମ୍ ହେଇନି। ଗଧେଇ ଦେବି ଆଉ ପାନି ନେଇକିରି।
ଯା, ଫିତା ଆନବୁ ତ, ଫିତା ଆନବୁ। ଆ ଦେ, ମଡ଼େଇଛୁ କାଞ୍ଜେ ଦେ। ତ ଏଇଟା ମୋର୍ ଦାଏଲ୍ ହେଇଗଲାନ, ମୁଇଁ ଆଉ ଟିକେ ଫୁଟେଇ ଦଉଛେଁ ସେଟାକେ। ଆଉ ଗୁରସ୍ ଗରମ କରିଦେଇଛେଁ, ଟିକେ ଫୁଲକୋବି କାଟ୍ସି ଆଉ ଭାଜିବି ଇହାଦେ। ଆଉ ତାର୍ ପରେ ଆଜି ରବିବାର, ପାତଲଘଣ୍ଟା ନି ଖାଉଁ, ତ ଦାଏଲ୍ ଭାଜିଛେଁ। ଦାଏଲ୍ ହେଇଗଲାନ, କୋବି ଭାଜ୍ବି ଆଉ ଫେର୍ ବରି ଟିକେ ଭାଜ୍ବି। ଫୁଲକୁବି କେନା ମାନେ ମତେ ଏନ୍ତା ମୁଇଁ ହାତେ ଛିଡ଼ାଲେ ମତେ ବେଶୀ ଭଲ୍ ଲାଗ୍ସି। ଆଉ ଯେନ୍ଟା ବେଶୀ ବଡ଼୍ ହେଇଯାଇଥିସି, ମୁଇଁ ଚକୁତି କାଟି ବି ଦେସି। କିନ୍ତୁ ହାତେ ଛଣାବେ ବେଲେ କାଣା କି ଟିକି ନିକି କରି ଦେଖି ପାରବେ। ଆଉ ଫୁଲକୋବି ଭିତରେ ଯେନ୍ ପୋକ୍ ଥିସି କି ନାଇଁ, ମତେ ପୁରା ସିକ୍ସିକା ଲାଗିଯାଏସି ଦେଖ୍ଲେ। ତ ମୁଇଁ ହେଥିର୍ ଲାଗି କିନି ପୁରା ଭଲ୍ କରି ତନ୍ନ ତନ୍ନ କରି ସେଟାକେ ଦେଖ୍ବାର୍ ଦେଖ୍ସି। ଆଉ ମତେ ଅଲଗା କିଏ କିଏ ଫୁଲକୋବି କାଟିଥିଲେ ତା ଲାଗ୍ସି, ସଫା କରିଥିବେ କିନି, ହେନ୍ତା ଟିକେ ଲାଗ୍ସି କୁହୁନ୍। ତ ମୁଇଁ ଇଟା ହେଥିର୍ଲାଗି ଭଲ୍ କରି ସେଟାକେ ସଫା କରୁଛେଁ। ଭୁବନେଶ୍ୱର ଯାଇଥିଲୁ ବେଲେ ମତେ ଜଣେ ବତାଲେ କି, ମତେ ଜଣେ ବେଲେ କାଣା, ଯେନ୍ ନନାଟା ସେନ ରୋଷେଇ କରୁଥିଲେ, ସେ ବତାଲେ କି ନା, ଫୁଲକୋବିକେ ତୁମେ ଏନ୍ତା ମାନେ ଛିଡ଼େଇ ଦବ, ନହେଲେ କାଟିଦବ ଆଉ ହଲ୍ଦି ପାଣିରେ ବୁତରେଇ ଦବ, ହେଲେ ତାର୍ ଭିତରେ ଯଦି ବି କିଛି ରହିଯାଇଥିବେ ପୋକ୍ ପୁକା ହେଲେ ସେ ବାହାରି ଯାଏସନ୍ ବୋଲି ବତାଲେ। ଆଉ ଆମେ ତ ଜାନିଛୁ, ଆମେ ଛତି ବି ହେନ୍ତା ନି କର୍ସୁଁ କାଏଁ କି ଛତି ବାଛ୍ସୁଁ ବେଲେ ଟିକେ ହଲ୍ଦି ପାନି ନି ମାନେ ବତରେଇ ଦେସୁଁ କାଏଁ କି ତାର୍ ଭିତରେ ଯଦି ପୋକ୍ ପୁକା କାଣା ଥିବେ କି ମାଏଟ୍ ଭିତରର୍ ଜିନିଷ୍ ଏ, ଆଉ ଯଦି କିଛି ଥିବା ଜୀବାଣୁ କୀଟାଣୁ ହେଲେ ହଲ୍ଦି ତ ଆଣ୍ଟିବାୟୋଟିକ୍ ଏ, ତ ହଲ୍ଦି ସାଙ୍ଗେ ସେଟା ସଂସ୍ପର୍ଶରେ ଆସିକରି ବାହାରି ଯିବା ବୋଲି ଆମେ ହଲ୍ଦି ପାନି ତ ହେନ୍ତେଇ ଇଟା ଭିଜେଇକରି ରଖ୍ସୁଁ, ସେଟାକେ ବୁଡ଼େଇକରି ରଖ୍ସୁଁ। ଆଉ ଆଜ୍ କିନି ମୁଇଁ ଇଟା ଆଲୁ ଆଉ କୋବିକେ ଭାଜି ଦଉଛେଁ। ଦାଏଲ୍ ଉତରାଲିନ, ବରି ଟିକେ ଭାଜ୍ବି। ମୋର୍ ଗୁରସ୍ ବି ଗରମ୍ ହେଇଗଲାନ। ତ ଚାଲ, ଜଲ୍ଦି ଜଲ୍ଦି ଭାଜ୍ସି। କେଭେ କେଭେ କିନି ମୁଇଁ ଆଲୁ ଆଉ କୋବି ଭାଜିଲା ବେଲେ ମସଲା ଦେସି। ଆଉ କେଭେ କେଭେ ନା ମୁଇଁ ଖାଲି ତେଲ୍ ଆଉ ସୁର୍ଷୋ ଆଉ ମିର୍ଚା, ଟିକେ ଶୁଖା ମିର୍ଚା ପକେଇକରି ଭାଜ୍ସି। ତ ମୁଇଁ କିନି ଆଏଜ୍ ମସଲା ନି ଦିଏଁ, ଖାଲି କୋବି ଆଲୁକେ ବେସ୍ ହଲ୍ଦି ଆଉ ସୁର୍ଷୋ ଆଉ ଶୁଖା ମିର୍ଚା ଦେଇକରି ରାନ୍ଧ୍ମି। କାଁଜେ ବଏଲେ କିନି ସବୁଦିନ୍ ମସଲା ମସଲା ଖାଇଲେ ଭଲ୍ ଲାଗେନି। ଆଉ ଲେସୁନ୍ ପିଆଜ୍ର ଯେନ୍ ପେଷ୍ଟ ବନାସନ୍, ବାଇଚାନ୍ସ ହିଁ କେଭେ ଆମର୍ ଘରେ ହେଲେ ହେସି, ନହେଲେ ମୁଇଁ ମସଲା ମୁସଲି ବେଶୀ, ପିସାଲା ମସଲା ଆମେ ଟିକେ ବେଶୀ ୟୁଜ୍ ନି କରୁଁ। ଆଉ ଯେନ୍ ମସଲା, ଶୁଖା ମସଲା ବି ଯେନ୍ କର୍ସୁଁ, ସେଟା କିନି ମୁଇଁ ନିଜେ ହିଁ ଘରେ ସବୁ ବନାସି। ସବୁ କାଣା କହେସନ୍ କି ଗୁଟା ମସଲା ଘିନି ଆନ୍ସୁଁ ଆଉ ମୁଇଁ ଘରେ ସେଟାକେ ଧୁଇ ଧୁଆ କରି ଶୁଖାସି। ଆଉ ଯାହାର୍ କ୍ୱାଣ୍ଟିଟି ଯେତ୍କି ଦେବାର୍ କଥା, ମୁଇଁ ସେତ୍କି ହିଁ ଏକା ଦେଇକରି କିନି ଫେର୍ ମୁଇଁ ସେ ମସଲା ବନାସି। ଏଇଟା ଯେନ୍ ପ୍ୟାକେଟ୍ ମସଲା ଆମେ ବାହାରୁ ଆନ୍ସୁଁ କିନି, ତାର୍ ଟେଷ୍ଟ ଆଉ ଇଟାର୍ ଇ ମୋର୍ ଘରେ ବନାଲା ଟେଷ୍ଟ ଭିତରେ କିନି ବହୁତ ପାର୍ଥକ୍ୟ ଥିସି। ମତେ କିନି ବାହାରର୍ଟା କିନି ଟେଷ୍ଟ ଯେନ୍ତା ଲାଗ୍ସି, ମୋର୍ ଘରର୍ଟା ତାନୁ ବେଶୀ ଟେଷ୍ଟି ଲାଗ୍ସି ମତେ। କାଏଁଯେ ମୋର୍ ହିସାବ୍ ଥି ହିଁ ମୁଇଁ ସବୁ ଦେଇଥିସି। ଆଉ ମୁଇଁ ଇଟା ମୋର୍ ମନ୍ମାନି ନି କର୍ବାର୍। ଆମେ ନା ଟ୍ରେନିଂ ନେଇଛୁଁ RCT ଆଡ଼ୁ, ତ ଆମ୍କୁ ମସଲା ତିଆରିର ଟ୍ରେନିଂ ଦେଇଛନ୍। ତ ସେଥିର୍ଲାଗି ଆମେ କିନି ମୁଇଁ ଘରେ କର୍ସି ଆଉ ମତେ ଭଲ୍ ବି ଲାଗ୍ସି। ମୁଇଁ ନିଜେ ଘରେ କର୍ସି ବେଲେ ଜାନିପାର୍ସି କି ମୁଇଁ କାଣା ପକଉଛେଁ, କାଣା ନି ପକାବାର୍। ଆଉ ଆମର୍ ଘରେ ତ ଜାନିଛନ୍, ଏକାଦଶୀ, ସେନୁ ଆମର୍ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ବି ବେଶୀ ଟିକେ ମାନସୁଁ। ଆଉ ଲେସୁନ୍ ପିଆଜ୍ର ୟୁଜ୍ ତ କର୍ସୁଁ, କିନ୍ତୁ ହେତ୍କି ବେଶୀ ବି ନି କରୁଁ, ତ ଦିନ୍ ମାନ ଦେଖି ଦେଖି କର୍ସୁଁ। ତ ମୁଇଁ ମୋର୍ ହିସାବ୍ ଥି ମସଲାଟା ବନେଇଥିସି, ଯେନ୍ଟାକି ମାନେ ମୁଇଁ ଜାନିପାର୍ସି, ତ ମତେ ବେଶୀ କିଛି ଅସୁବିଧା ନି ହୁଏ, ଆଜିଟା ଖାଇବାର୍ କଥା କି ନି ଖାଇବାର୍ କଥା। ମୁନୁଷ୍ ଆଉଁ ତ ଗୁଟେ ଗାଇଡ଼ଲାଇନ୍ ଥି ଚଲ୍ବାର୍ ଜରୁରୀ ଏ। ଆଉ ହେନ୍ତା ତ ପଶୁ ବି ଯେନ୍ ଦିନେ ଜାଣା ପାଏଲା, ସେଦିନେ କାଣା ଖାଇ ଦଉଛେ, କିନ୍ତୁ ଆମେ ମନୁଷ୍ୟମାନେ ଜାଣା ଯେନ୍ ଦିନେ ଜାଣା ଖାଇବାର୍ କଥା, ଜାଣା ପିଇବାର୍ କଥା, ସେଟା ତ ଆମେ ବାରି କରି ରହିପାର୍ମା ନା। ଆଉ ଯାହା କାହାର ଅସୁବିଧା ଥିବେ କେ ବାହାରେ କାମ୍ କରୁଥିବେ, ସେଟା ଗୁଟେ ଅଲଗା କଥା। କିନ୍ତୁ ଯେତେବେଲେ ଘରେ ଅଛୁଁ, ନିୟମ ଥି ଟିକେ ମାନିକରି ରହେମା। ଆଉ ଗୃହଲକ୍ଷ୍ମୀ ବୋଲି ଘରର୍ ସ୍ତ୍ରୀମାନଙ୍କୁ କୁହାଯାଉଛି, ତ ତାର୍ ଟିକେ ପାଲନ୍ କର୍ମା, ଆମେ ମର୍ଯ୍ୟାଦାକେ ରଖ୍ମା।
6922।
302।
22।
302।
ତ ଦେଖୁନ୍, ଇଟା କିନି ଯେନ୍ ଏଛେନ୍ ଚାଲିଛେ ଇ ଶ୍ରମ କାର୍ଡ଼ ବନାବାର୍ଟା, ସେଟା କିନି ଆଜ୍ଞା ବନଉଛନ୍। ତ ଇ ଆଜ୍ଞା କିନି ଆମର୍ ପାଖର୍ ବେଲେ ଏଇଟା ଆମର୍ ଘର୍କେ ଆସିଥିଲେ ବେଲେ ଦୁଇ ତିନି ଲୋକ୍ ଜମା ହେଲୁଁ, ତାଙ୍କୁ ଡାକିଛୁଁ ବନାବାର୍ ଲାଗି। ଆମେ ବି ବନାଲୁନ ଆଉ ଆଜ୍ଞା ଆମର୍ଟା ବି ବନେଇଦେଲେ। ଆଉ ଇ ଶ୍ରମ କାର୍ଡ଼ ଥି କାଁ କାଁ ଫାଇଦା ଅଛେ ଯେ ଆପଣମାନେ ୟୁଟ୍ୟୁବ୍ରେ ଦେଖି ପକାବେ। ତ ଇଟା ଫେର୍ କେ ନି ବନେଇ ବେଲେ ବନାବେ, ଇ ଶ୍ରମ କାର୍ଡ଼ ବନେଇ ପକାବେ। ଗଭର୍ନମେଣ୍ଟର କେତେବେଲେ କେନ୍ ରୁଲ୍ ଚାଲିଛେ ବେଲେ ଚାଲୁଥାଉ। ଆଜିର ଭ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଯେ ନୂଆ ଅଛନ୍, ଆଉ ଯେ ରେଗୁଲାର ଅଛନ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ଚାଲ ରହମା କେ ରେଗୁଲାର। Thank you. କାଁ କରୁଛୁ ରେ? କାଁ ପଢ଼ୁଛୁ? କାଁ ଲେଖୁଛୁ?
ଯୋଗ ଲେଖୁଛେ।
ଜଲ୍ଦି କର। ଗୁଟେ ଛୁଆକେ କିନି ଆଜ୍ଞା ଜବରଦସ୍ତି ପଢ଼େଇ ବସାବାର୍ଟା ଦୁନିଆର ସବୁଥିରୁ ବଡ଼୍ ଟେନସନ୍ ଏ ଲେଖେ ମତେ ଲାଗ୍ସି। ତମେ 10 ଥର ସେଇ ସେଇ କଥାକେ କହୁଥିବ, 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 କିନ୍ତୁ ତାଙ୍କର୍ ମନ୍ ଯେନ୍ଟା ଲାଗ୍ବା, ସେମାନେ ସେଟା ହିଁ କରବେ। ତ ଚାଲ, ମୁଇଁ ଏତ୍କି ତି ଆଜ୍ ମୋର୍ ଭ୍ଲଗ୍କେ ରଖୁଛେଁ। ଆଉ ଗୁଟେ ଜରୁରୀ କଥା ଶୁନୁତ୍। ସ୍କୁଲ୍ ଖୁଲବା ଖୁଲବା ବୋଲି କେତେ ଭଲ୍ ଲାଗୁଥିଲା, ଛୁଆମାନେ ଫେର୍ ପଢ଼ିଯିବେ, ଫେର୍ ରେଗୁଲାର ତାଙ୍କର୍ ପଢ଼ା ଲେଖା ଷ୍ଟାର୍ଟ ହେବା ବୋଲି ବହୁତଟେ ଖୁସ୍ ଲାଗୁଥିଲା। କିନ୍ତୁ ଫେର୍ ମନ୍ ଦୁଃଖ ହେଇଗଲା, କାଏଁଯେ କି ଏଛେନ୍ ଜାନ୍ଲୁ କି କାଏଲ୍ ସ୍କୁଲ୍ ନି ଖୁଲେ, ଆଉ ଫେର୍ ଛୁଆମାନଙ୍କୁ ବି ଭ୍ୟାକ୍ସିନ୍ ଦେଲା ପରେ ପରେ ସ୍କୁଲ୍ ଖୁଲବା। ତ ଚାଲ ଦେଖମା କାଣା ହଉଛେ ଯେ।